ତିନୋଟି କଥା ପାଇଁ ଆପଣମାନଙ୍କୁ ଆମର ବିନମ୍ର ନିବେଦନ। ପ୍ରଥମ କଥାଟି ହେଲା ଯେ ସ୍ୱର୍ଗଦ୍ୱାରରେ ବାହାର ଲୋକଙ୍କୁ ବର୍ତ୍ତମାନ ଏଠି ପୋଡ଼ା ହେବା ପାଇଁ ଅନୁମତି ଦିଆ ନଯିବା କଥାଟା। ସେକେଣ୍ଡ କଥାଟା ହେଲା, ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ଏଇ ନୀଳାଦ୍ରି ବିଜେ ଭିତରେ କାଟିକିରି ଖଣ୍ଡେ ପଥର ନେଇ ପଳେଇଛନ୍ତି ପ୍ରଶାସନ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ମିଶିକିରି। ତୃତୀୟ କଥା ହେଲା, ରଥଯାତ୍ରା ପାଇଁ ବର୍ତ୍ତମାନ ଚାଲିଛି କିଏ ନବ ଶ୍ରେୟ। ତେଣୁକରି ଆପଣମାନଙ୍କ ପାଖରେ ଖୋଲା କଥା ପହଞ୍ଚିବା ଦରକାର। ତେଣୁ ପ୍ରଥମରୁ ମୁଁ ଆସୁଛି ଆଗ ରତ୍ନ ସିଂହାସନ କଥାରୁ। ରତ୍ନ ସିଂହାସନରୁ ଏଇ ନୀଳାଦ୍ରି ବିଜେ ସମୟରେ ସମସ୍ତ ଜଗନ୍ନାଥ ପ୍ରେମୀ ଜାଣିବା ଦରକାର କେମିତି ବଡ଼ ଦେଉଳ ବା ଶ୍ରୀମନ୍ଦିର ଲୁଟ୍ ଚାଲିଛି। ପ୍ରତ୍ନତତ୍ତ୍ୱ ବିଭାଗ ବା ASI ବାଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ମିଶିକିରି ଯେତେକ ମୂର୍ତ୍ତି 50 ବର୍ଷ ଭିତରେ ବର୍ତ୍ତମାନ ଯାହା ମୂର୍ତ୍ତି ବାହାରିଲା, ଯେମିତିକି ଗଣେଶ ମୂର୍ତ୍ତି ଏବଂ ଗରୁଡ଼ ମୂର୍ତ୍ତି ଏବଂ ନାଟ ଗଣେଶ ମୂର୍ତ୍ତି, କାର୍ତ୍ତିକଙ୍କ ମୂର୍ତ୍ତି, ଠିଆ ନାରାୟଣଙ୍କ ମୂର୍ତ୍ତି, ଏବେ ସିଂହଦ୍ୱାର ଯେଉଁ ନେଳି ମୂର୍ତ୍ତି ଯୋଉଟା ଥିଲା, ତା ଯୋଉ ବିଷ୍ଣୁଙ୍କର ନାରାୟଣଙ୍କ ତା ପଛରେ ଯୋଉଟା କଳା ମୁଗୁନି ପଥର ମୂର୍ତ୍ତି ଥିଲା ନାରାୟଣଙ୍କର ଠିଆ ମୂର୍ତ୍ତି, ସିଏ ବି କୁଆଡ଼େ ଗାୟବ ହେଇଯାଇଛି। ଯୋଉ ମୂର୍ତ୍ତି ଗଲା ସିଏ ଗାୟବ। ଗରୁଡ଼ ଖମ୍ବ ପାଖରୁ ପଥର ଗାୟବ। ରତ୍ନ ସିଂହାସନର ପାଖରୁ ବଳଭଦ୍ରଙ୍କ ସାମ୍ନାରେ ଯୋଉ ଭୋଗ ବଢ଼ା ହୁଏ, ତିନି ଯନ୍ତ୍ର ରହିଛି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଯନ୍ତ୍ରଟାକୁ କାଟିକି ନେଇଯାଇଥିଲେ। ତାକୁ ସେବକମାନେ ବିରୋଧ କରିବାରୁ ପୁଣି ସେ ଯନ୍ତ୍ରଟାକୁ ଆଣିକି ସେ ଲଗେଇଛନ୍ତି। ଏବଂ ଏଇ ଯୋଉ ରଥଯାତ୍ରା ସମୟରେ, ନୀଳାଦ୍ରି ବିଜେ ସମୟରେ ଏଠୁ ରତ୍ନ ସିଂହାସନରୁ ଖଣ୍ଡେ କାଟିକି ନେଇ ପଳେଇଲେ। ବର୍ତ୍ତମାନ କ'ଣ ପାଇଁ ନେଉଛନ୍ତି ଏଗୁଡ଼ା ସବୁ? କାହାକୁ ନେଇ ବିକ୍ରି ହେଉଛି? ଯିଏ ASI ବାଲା ଆଜି ଯାହା ମୂର୍ତ୍ତି ନେଇଛନ୍ତି, ଆମ ଆଗରେ ଧରା ପଡ଼ିଛନ୍ତି ଗଣେଶ ମୂର୍ତ୍ତି ନେଇକରି, କହିଲେ ଆମେ ଏଇଟା ଅଫିସକୁ ନେଉଥିଲୁ। ତ ବର୍ତ୍ତମାନ ଓଡ଼ିଶା ସରକାର ଏବଂ ଭାରତ ସରକାର ନିଜେ ଦାୟିତ୍ୱ ନେବା ଦରକାର ଯେ ମନ୍ଦିରରୁ ମରାମତି ନାଁରେ ବର୍ତ୍ତମାନ ମୂର୍ତ୍ତି ଚୋରି ହେଉଛି ଏବଂ ବାହାରେ ବିକ୍ରି ହେଉଛି, ତ ଏଥିପାଇଁ କିଏ ଦାୟୀ ହେବ? ଏବଂ ଯେଉଁ ଆର୍ଥିନ ତାରଟା ଥିଲା ଅଷ୍ଟଧାତୁର, ଯିଏ ସବୁ ବିଜୁଳିରୁ ଶ୍ରୀମନ୍ଦିରକୁ ବଞ୍ଚଉଥିଲା, ସେଇଟାକୁ ବିକି ଦେଇଛନ୍ତି ରିଲାଏନ୍ସକୁ 3500 କୋଟିରେ। ଗୋଟେ ଡୁପ୍ଲିକେଟ୍ ଆର୍ଥିନ ତାର ଆଣିକି ଲଗେଇ ଦେଇଛନ୍ତି, ଯାହାପରେ ଟିକିଏ ବିଜୁଳି ମାରିଲେ ବର୍ତ୍ତମାନ ସମଗ୍ର ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି ହେଉଛି। ଏଗୁଡ଼ା ସବୁ ତଦନ୍ତ ହେବା ଦରକାର। ଏବଂ ସେବକମାନେ ଯୋଉଠି 10 ଟଙ୍କାରେ ନଡ଼ିଆ ବାଡ଼େଇ ଦେଲେ ଏତେ ବଡ଼ ଗଣ୍ଡଗୋଳ ହେଉଛି, ଲୁଟି ନେଲେ। ଏଠି ଯୋଉ ହଜାର ହଜାର କୋଟି ଟଙ୍କା ମହାପ୍ରଭୁଙ୍କର ମୂର୍ତ୍ତି ଏବଂ ପଥର ବିକିକିରି ଏବଂ ଶ୍ରୀମନ୍ଦିରକୁ ଲୁଟିକିରି ଏମାନେ ନେଉଛନ୍ତି, ତା ବାବଦରେ କ'ଣ କହିବାର ଅଛି? ଏଇଟା ହେଲା ପ୍ରକୃତ ଲୁଟ୍। ଏଇ ଯୋଉ ଦକ୍ଷିଣା ପାଇଁ କଳିକଜିଆ ହେଉଛି, ସେଟା ଲୁଟ୍ ନୁହଁ, ସେଟା ପରୀକ୍ଷା। ମହାପ୍ରଭୁଙ୍କ ପାଖରେ ଆପଣ ଆସିବେ ମାନେ ଗୋଟେ ପରୀକ୍ଷା ହବ। ଆପଣ ଜଗନ୍ନାଥଙ୍କୁ ଚାହୁଁଛନ୍ତି ନା ନାଇଁ ଅନ୍ୟ ମାୟାରେ ଘାଣ୍ଟି ହେଉଛନ୍ତି? ରାଗ, କ୍ରୋଧ, ଅହଙ୍କାର ଆପଣଙ୍କୁ ସେବକ ସେଇ ଯୋଉ ପରୀକ୍ଷାଟା କରୁଛି, ଆପଣ ସେଥିରେ ଭାବୁଛନ୍ତି ସେବକଟା ଖରାପ ବୋଲି, ସେ ପରୀକ୍ଷାର ମାଧ୍ୟମ। ଏଇଟା ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ଆସିକିରି ପୋଡ଼ା ହେବା କଥାଟା, ବର୍ତ୍ତମାନ ଅନ୍ୟ ଜିଲ୍ଲା ଲୋକଙ୍କୁ ସୁଯୋଗ ଦିଆଯିବନି ସ୍ୱର୍ଗଦ୍ୱାରରେ ପୋଡ଼ା ହେବା ପାଇଁ। ଦେଖନ୍ତୁ, ଏ କଥାଟାକୁ ଆମେ ସାମୟିକ ଭାବରେ ଏଇଥିପାଇଁ ସ୍ୱାଗତ କରୁଛୁ। ବର୍ତ୍ତମାନ କରୋନା ସମୟ, ବିଭିନ୍ନ ସମୟରେ ବିଭିନ୍ନ ବାହାର ଜାଗାରୁ ସମସ୍ତେ ପଳେଇ ଆସୁଛନ୍ତି ପୁରୀକୁ ପୋଡ଼ା ହେବା ପାଇଁ ଏବଂ ବାହାର ରାଜ୍ୟରୁ ପଳେଇ ଆସୁଛନ୍ତି, କଲିକତାରୁ, ଛତିଶଗଡ଼ରୁ ଲୋକ ଏଠି ପୋଡ଼ା ହେବା ପାଇଁ। ତ ଆମର ପ୍ରଶ୍ନ ହେଉଛି, ଏଇଟା ସାମୟିକ ଭାବରେ ବନ୍ଦ କରାହେଇଛି। ଆମେ ହାତ ଯୋଡ଼ି କ୍ଷମା ମାଗୁଛୁ ଲୋକମାନଙ୍କଠୁ ଯେ ଏଇଟା ଅଳ୍ପ ମାସେ 2 ମାସ ପାଇଁ ବନ୍ଦ କରାଯାଇଛି। କାରଣ ବିଷ୍ଣୁ ଦାସ MLA ମଲା ପରେ ଯେଉଁଭଳି ଭାବରେ ଏଠି ଗହଳି ହେଲା ଏବଂ ଯେଉଁଭଳି ଭାବରେ ଏଠି କରୋନାର ସଂକ୍ରମଣର ସମ୍ଭାବନା ଦେଖାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏଇ ପଦକ୍ଷେପଟା ନେଇଛନ୍ତି। ଏଇଟା କିଛି ଖରାପ ପଦକ୍ଷେପ ନୁହେଁ। ଯେଉଁମାନଙ୍କର ଧାର୍ମିକ ସମସ୍ୟା ଅଛି, ସେମାନେ ପଛରେ ଅସ୍ଥି ଆଣିକରି ସମୁଦ୍ରରେ ଏବଂ ଶ୍ୱେତଗଙ୍ଗାରେ ବିସର୍ଜନ କରିପାରିବେ। ଏଇଟା ଗୋଟେ ସାମୟିକ ଭାବରେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଛି ଏବଂ ବାରଣ କରିଛି, ଯେହେତୁ କରୋନା ସମୟ, କରୋନା ସମୟରେ ବ୍ୟାପିବାର ସମ୍ଭାବନା, ଯେକୌଣସି ଲାଶକୁ ଆଣିକି ଏଠି ପୋଡ଼ିବାଟା ଠିକ୍ ନୁହଁ ବୋଲି ଚିନ୍ତା କରି ସେ କରିଛନ୍ତି। ଆକୁ ଆପଣମାନେ ସହଯୋଗ କରନ୍ତୁ। ଏଇଟା ଅଳ୍ପ ଦିନ ପାଇଁ ହେଇଛି, ଏଇ ସହଯୋଗଟା ଆପଣଙ୍କଠୁ ଆମେ ଆଶା କରୁଛୁ। ବାକି ରଥଯାତ୍ରା ଭିତର କଥା ସମସ୍ତେ ଜାଣିବା ଦରକାର ଯେ ରାଜ୍ୟ ସରକାର ତିନିଟା ମାଧ୍ୟମରେ ଆମେ ଜାଣିଲୁ ଯେ ସେ ଚାହୁଁନାହାନ୍ତି ରଥଯାତ୍ରା ହଉ। ପ୍ରଥମ ଜାଣିଲୁ ଯେ ଯାଇ କହିଲେ 10-12 ଲକ୍ଷ ଲୋକ ହେବେ ସୁପ୍ରିମକୋର୍ଟରେ, ସେ ମନା କରିଦେଲେ। ତାପରେ ସେଦିନ ଇଏ ହେଲା ଆମର କ୍ୟାବିନେଟ୍ ବୈଠକ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଯଦି ସେଠି ବି ସରକାର କହିଥାନ୍ତେ ଆମେ ରିଭ୍ୟୁ କରିବୁ, ତାହେଲେ ଆମେ ଜାଣିଥାନ୍ତୁ ତାଙ୍କ ରଥ କରିବାର ଇଚ୍ଛା ଅଛି। କହିଲେ ଆମେ ସୁପ୍ରିମକୋର୍ଟକୁ ମାନିଯିବୁ। ତାଙ୍କ ନେତ୍ରୀ ପ୍ରମିଳା ମଲ୍ଲିକ କହିଲେ ଯଦି ପୁରୀରେ କରୋନା ହେବ, ରଥ ହେଲେ କିଏ ଦାୟୀ ରହିବ, ସେମାନେ ଦାୟୀ ରହିବେ? ଏମିତି ବି ଆମକୁ ପ୍ରଶ୍ନ କଲେ। ତ ସେଠି ଯାଇକି ଅଫତାର ହୁସେନ ନାମକ ଜଣେ ମୁସଲିମ ଭାଇ ସେଠି କଲେ। ଯାହା ବି ହଉ, ଜଗନ୍ନାଥଙ୍କ ଚମତ୍କାରିତା, ସକାଳେ ମଙ୍ଗଳ ଆଳତୀ ସମୟରେ ବଳଭଦ୍ରଙ୍କର ମାଳ ଖସିଲା, ଧଣ୍ଡା ଖସିଲା, ଯାହାଫଳରେ କି ଆମେ ଜାଣିଗଲୁ ଯେ ବଡ଼ଠାକୁରେ ଚାହୁଁଛନ୍ତି ଏଠି ରଥ ହଉ, କାଳିଆ ସାଆନ୍ତେ ଚାହୁଁଛନ୍ତି ରଥ ହଉ। ସୁପ୍ରିମକୋର୍ଟ ମନା କଲା ପରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଚାଲିଥିଲା। ତ କାଳିଆ ସାଆନ୍ତଙ୍କ ଦୟାରୁ ଏଇଟା ହେଲା। ସମସ୍ତ ଶ୍ରେୟ କାଳିଆ ସାଆନ୍ତଙ୍କୁ ଯିବ, ବଳିଆ ସାଆନ୍ତଙ୍କୁ ଯିବ, ମା ଭୁବନେଶ୍ୱରୀ ସୁଭଦ୍ରାଙ୍କୁ ଯିବ ଏବଂ ସୁଦର୍ଶନଙ୍କୁ ଯିବ। ଏଇମାନଙ୍କର ଯୋଗୁଁ, ଚମତ୍କାରିତା ଯୋଗୁଁ 2 ଦିନ ଭିତରେ ସୁପ୍ରିମକୋର୍ଟ ନିଜ ଛେପ ନିଜେ ଢୋକି ଅସମ୍ଭବକୁ ସମ୍ଭବ କରେଇଲେ। ଏକୁ କରିବାର ଦାୟିତ୍ୱ କାହାର? କିଏ ଏମିତି କରିପାରିବ? ଏଇଟା କେବଳ ମହାପ୍ରଭୁ ଚାହିଁଲେ ହେଇପାରିବ। ସମସ୍ତ ଶ୍ରେୟ ମହାପ୍ରଭୁଙ୍କର ଏବଂ ସମସ୍ତ ଶ୍ରେୟ ଭକ୍ତଙ୍କର। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେବାୟତ ମାନେ ଯେଉଁମାନେ ରଥରେ ରହନ୍ତି, ସେମାନେ ଏଥର ରଥ ଟାଣିକିରି ଗୋଡ଼ରେ ଫୋଟକା କରି, ହାତରେ ଫୋଟକା କରି, ମାଳ ମାଳ ଫୋଟକାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ଭଜନ ବୋଲି ନିର୍ଦ୍ଧାରିତ ସମୟରୁ ଆଗୁଆ ନେଇ ଆସିଲେ ରଥକୁ। ବାବା କାଳିଆ ସାଆନ୍ତେ। ତା ବାଦେ ପ୍ରଶାସନିକ ଅଧିକାରୀମାନେ, IAS officer ମାନେ ଚାଲି ଚାଲି ରଥ ପଛରେ ଗଲେ।
ଭକ୍ତ କେହି ଗଲେନି, ବିଲେଇ ପିଲାଟେ ମଧ୍ୟ ଗଲେନି। ବାବା ଭକ୍ତ, ଓଡ଼ିଶା କଥା ଛାଡ଼ନ୍ତୁ, ମୋ ଗାଁରେ ରଥ ହଉଛି, ମୋ ଗାଁରେ ଯାତ୍ରା ହଉଛି, କିନ୍ତୁ ମୁଁ ଯାଇପାରୁନି ଯାତ୍ରା ଦେଖିବାକୁ। ମୁଁ କି କଷ୍ଟ ପାଇଥିବି, ମୋ ଦୁଆର ମୋର ଯାତ୍ରା, ମୁଁ ଯାଉନି। ଏଇ ଯୋଉ ତ୍ୟାଗ ଆପଣମାନଙ୍କର, ଏଇ ଯୋଉ ବଳିଦାନ, ଏଇଟା ହିଁ ସର୍ବଶ୍ରେଷ୍ଠ ପୁଷ୍ପାଞ୍ଜଳି ମହାପ୍ରଭୁଙ୍କ ପାଇଁକା। ଏବଂ କେତେ ଶୀଘ୍ର ରଥଯାତ୍ରା ସରିଗଲା, ଆଖି ପିଛୁଳାକେ ଖୋଲୁ ଖୋଲୁ ମହାପ୍ରଭୁ ତାଙ୍କୁ ଯାତ୍ରା ସାରିକି ପଳେଇଲେ। ଧନ୍ୟରେ ଓଡ଼ିଆ ଜାତି। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ରଥରେ ମହାପ୍ରଭୁ ବହୁତ ସାଇଜ୍ କଲେ। କିଏ ସାଇଜ୍ ହେଲେ? ସରକାର ଚିହ୍ନା ପଡ଼ିଲେ ସାଇଜ୍ ହେଲେ, ସରକାର ସାଇଜ୍ ହେଲେ, ଭକ୍ତ ସାଇଜ୍ ହେଲେ, ସେବକ ସାଇଜ୍ ହେଲେ, ପରିଚାଳନା କମିଟି ସାଇଜ୍ ହେଲା, ମହାରାଜ ସାଇଜ୍ ହେଲେ, ଧର୍ମଗୁରୁ ସାଇଜ୍ ହେଲେ, ସାଧାରଣ ଲୋକ ସାଇଜ୍ ହେଲେ, ପ୍ରଶାସନ ସାଇଜ୍ ହେଲା, ଆଇଏଏସ୍ ଅଫିସର ସାଇଜ୍ ହେଲେ, ସମସ୍ତେ ସାଇଜ୍ ହେଲେ, କେନ୍ଦ୍ର ସାଇଜ୍ ହେଲା, ରାଜ୍ୟ ସାଇଜ୍ ହେଲା, ବର୍ତ୍ତମାନ ସମସ୍ତେ ହେଲେ ସାଇଜ୍। ହେଲେ କମ୍ପିଟିସନ ଚାଲିଛି କିଏ ପାଇବ ପ୍ରାଇଜ୍। କିରେ ଶ୍ରେୟ ତ ଜଗନ୍ନାଥଙ୍କର, ତମେ କାହିଁ ପ୍ରାଇଜ୍ ପାଇଁ ବାଡ଼ିଆ ବାଡ଼ି? ତେଣୁକରି ବର୍ତ୍ତମାନ କଥା ହଉଛି ସମସ୍ତେ ହେଇଲେ ସାଇଜ୍, ଲଢ଼େଇ ଚାଲିଛି କିଏ ପାଇବ ପ୍ରାଇଜ୍, କିଏ ପାଇବ ପ୍ରାଇଜ୍, କିଏ।